ତ ଭାଇ, ସକାଳୁ ସକାଳୁ ମ୍ୟାଡ଼ାମ ଜୀଙ୍କର ଆଜି କଲ୍ ଆସିଥିଲା। ଭାଇ, କ'ଣ ପାଇଁ ଜାଣିଛନ୍ତି? କାହିଁକିନା ତାଙ୍କ ମନେ ପଡ଼ିଯାଇଛି ମୋ ତିରୁପତି ଆସିବାର ଥିଲା। ସଡନଲି କଲ୍ କରିକି ମୋତେ ପଚରା ହେଉଛି କି କୋଉଠି? ମୁଁ କହିଲି, କ'ଣ ହେଲା ରୁମ୍ରେ? କହିଲା, ତମେ ତିରୁପତି ଯିବାର ଥିଲା, ଯାଇନ କି? ମୁଁ କହିଲି, ହଁ, ଆସିଛି ମୁଁ, କ'ଣ ହେଲା କି? କହିଲା, କାହିଁ କହିକି ତ ଯାଇନ। ସେଇ ମୁଁ ତ ଭାଇ ଜାଣିଥିବ, କହିଥିଲି ପୂର୍ବ ଭିଡ଼ିଓରେ କି ସବୁଥିରେ ମୋତେ ବ୍ଲକ୍ କରିଦେଇଛନ୍ତି। ଭାଇ, ଜଣକୁ ତ ତମେ ବ୍ଲକ୍ କରିଦେଇଛ, କେମିତି ଜଣେ କହିବ? ସେଇ କଥା ଭାଇ ମୁଁ କହିଲି କି ତମେ ତ ବ୍ଲକ୍ କରିଦେଲ, ମୁଁ କେମିତି କହିବି? କହିଲେ, ବ୍ଲକ୍ କଲେ ତ କହିହେବନି। ମୁଁ କେମିତି କହିବି କ'ଣ? କହିଲେ, ଏଇଥର ଯାହାର କହିବାର ଇଚ୍ଛା ଥିବ, ସେ ଯେମିତି ହେଲେ ବି କହିବ। ମୁଁ ଭାଇ, କେମିତି କହିବି? ତମେ ତ ସବୁଦିନ ମୋତେ ବ୍ଲକ୍ କରିଦେଇଛ, କେମିତି କହିବି କହୁନ? କହିଲା, ବ୍ଲକ୍ ତ କରିଦେଇଛି, ମୁଁ ଆଉ କାହା ଫୋନ୍ ଆଣିକି ଟିକେ କଲ୍ କରିପାରିଥାନ୍ତ। ମୁଁ କହିଲି, ମୋର ତ ଫୋନ୍ ଅଛି, ମୁଁ ଆଉ କାହା ଫୋନ୍ କାହିଁକି ଆଣିବି କହୁନ ଭାଇ? ନିଜେ କୁହ, ନିଜର ଫୋନ୍ ଅଛି, ଫୋନ୍ ନଥାନ୍ତା ଗୋଟେ ପ୍ରକାର, ଫୋନ୍ ଅଛି, ମୁଁ ଆଉ କାହା ଫୋନ୍ କ'ଣ ପାଇଁ ଆଣିବି? କହିଲେ, ହଉ, ତମେ ନ କହିକି ଯାଇଛ ନା, ଘରକୁ ଆସ, ତାପରେ ତମର ମୋର କଥା। ଭାଇ, ମାସେ ପରେ ଘରକୁ ଯିବାର ଥିଲା, ଭାବୁଛି ଏବେ କ'ଣ କରିବି।